ରାଜଧାନୀ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଭାବେ ଅନେକ ଖ୍ୟାତି ଅର୍ଜନ କରିଛି। ଶୈବପୀଠ ଭୁବନେଶ୍ୱରରେ ରହିଛି ହଜାର ହଜାର ବର୍ଷ ପୁରୁଣା ଶିବ ମନ୍ଦିର। ଏହା ମଧ୍ୟରେ ଅନ୍ୟତମ ହେଉଛି କପିଳେଶ୍ୱର ଶିବ ମନ୍ଦିର, ଯାହାର ମାହାତ୍ମ୍ୟ ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଖ୍ରୀଷ୍ଟାବ୍ଦ 1400 ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ନିର୍ମିତ ଉକ୍ତ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ମନ୍ଦିର ଟିକେ ବାତାବରଣ ଏହାକୁ ଏକ ବିଶେଷ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ଉକ୍ତ ମନ୍ଦିରଟି ପୁରୁଣା ଭୁବନେଶ୍ୱରର କପିଳେଶ୍ୱର ଗ୍ରାମରେ ଅବସ୍ଥିତ। ମନ୍ଦିରଟିର ଉଚ୍ଚତା ରହିଛି 46 ଫୁଟ। ଏହି ମନ୍ଦିର ଭିତରେ ସର୍ବମୋଟ 33ଟି ଛୋଟ ବଡ଼ ମନ୍ଦିର ରହିଛି। ଏହି ପୁରାତନ ମନ୍ଦିରକୁ ଲାଗି ରହିଛି ଏକ ସୁନ୍ଦର ପୁଷ୍କରିଣୀ। ପୁଷ୍କରିଣୀର ନାମ ରହିଛି ମଣିକର୍ଣ୍ଣିକା। ଉକ୍ତ ପୋଖରୀଟି 44 ବର୍ଗ ମିଟର ଅଞ୍ଚଳରେ ବ୍ୟାପ୍ତ, ଯାହା ଭକ୍ତଙ୍କୁ ଖୁବ୍ ଆକର୍ଷିତ କରିଥାଏ। କପିଳେଶ୍ୱର ମନ୍ଦିର ଅନେକ ରହସ୍ୟ ବହନ କରେ। ଆସ୍ଥା ରହିଛି ଯେ ଏଠାରେ ଦେବଦେବ ମହାଦେବ ଜୀବିତ ଅଛନ୍ତି। ସେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନିଅନ୍ତି। ଏଠାରେ ପୂଜା ପାଉଥିବା ଶିବଲିଙ୍ଗଙ୍କ ଉପରେ ରହିଛି ଏକ ଛୋଟ ଛିଦ୍ର। ଏହି ଛିଦ୍ର ମାଧ୍ୟମରେ ମହାଦେବ ନିଶ୍ୱାସ ନେଉଥିବା କଥା ପୁରାଣରେ ବର୍ଣ୍ଣନା ରହିଛି। ଏହାର ଅନେକ ପ୍ରମାଣ ମଧ୍ୟ ମିଳେ। ଏହି ଛିଦ୍ର ଆଗରୁ ଦୀପ ଆଗକୁ ଗଲେ ଦୀପ ଶିଖା ଆପେ ଆପେ ଲିଭିଯାଏ, ଯାହା ଭକ୍ତଙ୍କ ପ୍ରଭୁଙ୍କ ପ୍ରତି ଥିବା ଆସ୍ଥାକୁ ଆହୁରି ମଜବୁତ କରିଥାଏ। କପିଳେଶ୍ୱର ମନ୍ଦିରରେ ଜାଗର ଦିନ ଦର୍ଶନ କଲେ ବର୍ଷେ ପର୍ଯ୍ୟନ୍ତ ଯେକୌଣସି ରୋଗ ବ୍ୟାଧି ଆପଣଙ୍କୁ କବଳିତ କରିପାରେ ନାହିଁ ବୋଲି ମତ ଦିଅନ୍ତି ପୂଜକ। ଏଥିସହିତ ଏହି ମନ୍ଦିରରେ କରାଯାଉଥିବା ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି।